ବିଜେପି ନେତା ତଥା ପୂର୍ବତନ ବାରବାଟୀ କଟକ ବିଧାୟକ ସମୀର ଦେଙ୍କ ବିୟୋଗ ସାରା ରାଜ୍ୟରେ ଶୋକାକୁଳ ପରିବେଶ ସୃଷ୍ଟି କରିଛି। ଅନେକ ବିଶିଷ୍ଟ ବ୍ୟକ୍ତି, ବରିଷ୍ଠ ନେତା ଶ୍ରୀଯୁକ୍ତ ଦେଙ୍କ ପରଲୋକ ଖବର ଶୁଣି ଦୁଃଖ ବ୍ୟକ୍ତ କରୁଛନ୍ତି। ସମୀର ଦେଙ୍କ ବିୟୋଗରେ ଦୁଃଖ ପ୍ରକାଶ କରିଛନ୍ତି ବିରୋଧୀ ଦଳ ନେତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ଏଥିସହିତ ବିଜେଡି ନେତା ପ୍ରଣବ ପ୍ରକାଶ ଦାସ ମଧ୍ୟ ସମୀର ଦେଙ୍କ ବିୟୋଗରେ ଶୋକ ବ୍ୟକ୍ତ କରିଛନ୍ତି। ବିଜୁ ଜନତା ଦଳର ନେତା ଦେବୀ ପ୍ରସାଦ ମିଶ୍ର, ରାଜ୍ୟସଭା ସାଂସଦ ମାନସ ମଙ୍ଗରାଜ ବି ଶ୍ରୀଯୁକ୍ତ ଦେଙ୍କ ବିୟୋଗରେ ଗଭୀର ମର୍ମାହତ ହୋଇ ଶୋକ ପ୍ରକାଶ କରିଛନ୍ତି।